ଗଲେ ପୁରୁଷ ଆଇଏଏସ୍, ଆସିଲେ ମହିଳା ଆଇଏଏସ୍। ଏବେ ସଜାଡ଼ି ହେବ ବିଜୁ ଜନତା ଦଳ। ପୁଣି ଶୁଭିବ ଶଙ୍ଖ ଭବନରୁ ଶଙ୍ଖର ନାଦ। ଏବେ ସବୁ କଳ୍ପନା ଜଳ୍ପନା ଅନ୍ତ ଘଟାଇ ବିଜେଡିରେ ମିଶିଗଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦୀର୍ଘ ଦିନରୁ ଆଲୋଚନା ହେଉଥିବା କଥା ଏବେ ସତ ହୋଇଛି। ବିଜେଡିରେ ମିଶିଛନ୍ତି ବିଜେପିର ହେଭି ୱେଟ୍ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏ ଦିନେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଯୋଜନାକୁ ନେଇ ସବୁବେଳେ ଟାର୍ଗେଟ କରୁଥିଲେ। ଆଜି ସେ ତାଙ୍କ ସହିତ ମିଶି ସେଇ ଦଳର ଉନ୍ନତି କାର୍ଯ୍ୟକ୍ରମ ଉପରେ କହିବେ। ହଁ ଦର୍ଶକ ବନ୍ଧୁ, ବିଜେପି ଗୋଷ୍ଠୀ କନ୍ଦଳ ଯୋଗୁଁ ଭୁବନେଶ୍ୱର ସାଂସଦ ମୁଖ୍ୟମନ୍ତ୍ରୀ କି କୌଣସି ମନ୍ତ୍ରୀ ପଦ ପାଇନଥିଲେ। ଏମିତି ତାଙ୍କର ସୁରକ୍ଷାରେ ଥିବା ପିଓସ ମଧ୍ୟ ବଦଳ କରାଯାଇଥିଲା। ଅତି ନିଜର କହୁଥିବା ଭୁବନେଶ୍ୱର ବିଜେପିର ମେୟର ପ୍ରାର୍ଥୀ ସୁନୀତା ମୁଣ୍ଡଙ୍କୁ ଦଳରୁ ନିଲମ୍ବିତ କରିବା ପରେ ରାଜ୍ୟ କାର୍ଯ୍ୟାଳୟ ଅଫିସରୁ ଯେଉଁଭଳି ଭାବେ ଅପମାନ ହୋଇଥିଲେ, ତେବେ ସେଇଟା ଅପରାଜିତାଙ୍କୁ ପରୋକ୍ଷ ଭାବରେ କରାଯାଇଥିବା ଆଲୋଚନା ହେଇଛି। ତେବେ କୁଆଡ଼େ ଏବେ ବିଜେପି ଛାଡ଼ି ବିଜେଡିରେ ଯୋଗଦେଲା ପରେ ଉପମୁଖ୍ୟମନ୍ତ୍ରୀ ହେବେ ଅପରାଜିତା ବୋଲି ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।